ନମସ୍କାର ଦର୍ଶକ ବନ୍ଧୁ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଏହି ଲୋକ କଥାଟି ଆଜି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଡାକ୍ତରୀ ମହଲ ପର୍ଯ୍ୟନ୍ତ ଆଲୋଚନା ହେଉଛି। ଏହି ଲୋକ କଥାକୁ ଆଜିର ନିଟ୍ ପିଜି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଯୋଗ୍ୟତା ମାମଲାରେ ଏକଦମ ଫିଟ୍ ହୋଇଯାଇଛି। ଯଦି ମୂର୍ଖ, ମହାମୂର୍ଖ, ଗଣ୍ଡ ମୂର୍ଖମାନେ ସ୍ପେଶାଲିଷ୍ଟ ଡାକ୍ତର ହେବେ, ତେବେ ଦେଶର ଲୋକମାନେ କାହା ଭରସାରେ ଚିକିତ୍ସା ହେବା ପାଇଁ ଚାହିଁବେ? କାରଣ 2025ର ନିଟ୍ ପିଜି ପରୀକ୍ଷା ପରେ ନ୍ୟୁନତମ ପରସେଣ୍ଟାଇଲ କମେଇବାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେଥିରେ କେବଳ ଶିକ୍ଷାନୀତି ନୁହେଁ, ଭାରତର ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ ନେଇ ଚିନ୍ତା ଉଠିଛି। ପ୍ରଶ୍ନଟି ଅତ୍ୟନ୍ତ ସରଳ, କିନ୍ତୁ ଗୁରୁତର ମଧ୍ୟ। ଭାରତକୁ କ'ଣ ଏମିତି ବିଶେଷଜ୍ଞ ଡାକ୍ତର ଆବଶ୍ୟକ, ଯେଉଁମାନେ ଅତ୍ୟନ୍ତ କମ୍ ନମ୍ବରରେ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ ପାଇପାରିବେ? ସଂସ୍କାର ନାମରେ ଯଦି ନ୍ୟୁନତମ ଯୋଗ୍ୟତାର ମାନକୁ ତଳକୁ ଅଣାଯାଏ, ତେବେ ତାହାର ପ୍ରଭାବ କେବଳ ପରୀକ୍ଷା କକ୍ଷରେ ନୁହେଁ, ଅପରେସନ ଥିଏଟରରେ ମଧ୍ୟ ଦେଖାଯିବ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଭୋଟ ପାଇଁ ସ୍ୱାସ୍ଥ୍ୟ ସେବାରେ ରାଜନୀତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଭାରତର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଯେଉଁ ଅତ୍ୟନ୍ତ ସୂକ୍ଷ୍ମ ଓ ସମ୍ବେଦନଶୀଳ ଖମ୍ବ ଉପରେ ଭରସା କରିଛି, ତାହା ହେଲା ଡାକ୍ତରଙ୍କ ଯୋଗ୍ୟତା। ଏହି ଯୋଗ୍ୟତା ଗଢ଼ି ଉଠେ ବର୍ଷରୁ ବର୍ଷ ଶିକ୍ଷା, ପ୍ରଶିକ୍ଷଣ, କଠୋର ପରୀକ୍ଷା ପ୍ରଣାଳୀ ମାଧ୍ୟମରେ। ନିଟ୍ ପିଜି ପରୀକ୍ଷା, ଯାହା ଜାତୀୟ ସ୍ତରରେ ପୋଷ୍ଟ ଗ୍ରାଜୁଏଟ୍ ଡାକ୍ତରୀ ସିଟ୍ର ପ୍ରବେଶ ଦ୍ୱାର, ତାହାର ନ୍ୟୁନତମ ପରସେଣ୍ଟାଇଲ ମାନକ ସଦା ଏକ ଫିଲ୍ଟର ଭାବେ ଦେଖାଯାଉଥିଲା। କିନ୍ତୁ 2025ର ଏହି ଫିଲ୍ଟରକୁ ନେଇ ଯେଉଁ ପରିବର୍ତ୍ତନ ହୋଇଛି, ତାହା ଅନେକଙ୍କୁ ଚମକାଇ ଦେବା ସହିତ ରୋଗୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଭିନ୍ନ ବର୍ଗରେ ନ୍ୟୁନତମ ପରସେଣ୍ଟାଇଲ ଯେପରି ତଳକୁ ଅଣାଯାଇଛି, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣ ଓ ଆର୍ଥିକ ପଛୁଆ ବର୍ଗ ପାଇଁ ପୂର୍ବରୁ 50 ପରସେଣ୍ଟାଇଲ ଥିଲା, ଏବେ ତାହାକୁ 7 ପରସେଣ୍ଟାଇଲକୁ ଖସାଇ ଦିଆଯାଇଛି। ଅର୍ଥାତ୍ ମୋଟ ନମ୍ବର 800ରୁ 276 ନମ୍ବର ରଖିଲେ ଆଗରୁ ଆଡ଼ମିସନ୍ ମିଳୁଥିଲା, ଏବେ ମାତ୍ର 103 ନମ୍ବର ରଖିଲେ ଆଡ଼ମିସନ୍ ମିଳିପାରିବ। ସାଧାରଣ ବର୍ଗର ଶାରୀରିକ ବିକଳାଙ୍ଗମାନଙ୍କ ପାଇଁ ପୂର୍ବରୁ 45 ପରସେଣ୍ଟାଇଲ ଥିଲା, ଏବେ ମାତ୍ର 5 ପରସେଣ୍ଟାଇଲରେ ଆଡ଼ମିସନ୍ ମିଳିପାରିବ। ଏହାର ଅର୍ଥ ହେଲା, 800ରୁ ମାତ୍ର 90 ନମ୍ବର ରଖିଲେ ସାଧାରଣ ବର୍ଗର ଶାରୀରିକ ବିକଳାଙ୍ଗମାନେ ପାଠ ପଢ଼ିପାରିବେ। ଏସସି, ଏସଟି, ଓବିସି ବର୍ଗ ପୂର୍ବରୁ 40 ପରସେଣ୍ଟାଇଲ ରଖୁଥିଲେ, ଏବେ 0 ପରସେଣ୍ଟାଇଲରେ ସେମାନେ ଆଡ଼ମିସନ୍ ପାଇପାରିବେ। ଏହାର ଅର୍ଥ ହେଲା, 800ରୁ ମାତ୍ର 40 ନମ୍ବର ରଖିଲେ ଏମାନେ ପିଜି ସିଟ୍ ପାଇପାରିବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, କେବଳ ସଂରକ୍ଷଣର ନୁହେଁ, ପ୍ରଶ୍ନ ହେଉଛି, ଡାକ୍ତରୀ ଭଳି ଜୀବନ ମୃତ୍ୟୁ ସମ୍ପୃକ୍ତ ବିଷୟରେ କଟ୍ ଅଫ୍ ମାର୍କ ଶୂନ୍ୟକୁ ନେଇଯିବା କ'ଣ ସରକାରଙ୍କର ଦାୟିତ୍ୱଶୀଳ ନୀତି? କେତେକ ସରକାରୀ ମେଡ଼ିକାଲ କଲେଜରେ ଅତ୍ୟନ୍ତ କମ୍ ନମ୍ବରରେ ପିଜି ସିଟ୍ ମିଳିଥିବା ଖବର ଆସିଛି। ଅର୍ଥୋପେଡିକ୍ସରେ ମାତ୍ର 4 ପରସେଣ୍ଟାଇଲରେ ଆଡ଼ମିସନ୍ ମିଳୁଛି। ଅର୍ଥାତ୍ ଯେଉଁ ଅର୍ଥୋପେଡିକ୍ ସର୍ଜନ 4 ପରସେଣ୍ଟାଇଲରେ ପିଜି ପାଇଛନ୍ତି, ସେ ଆପଣମାନଙ୍କ ହାଡ଼ ଅପରେସନ୍ କରିବେ। ସର୍ଜରୀରେ 47 ପରସେଣ୍ଟାଇଲ। ଯେଉଁ ସର୍ଜନ 800ରୁ 47 ପରସେଣ୍ଟାଇଲ ରଖିଛନ୍ତି, ସେ ଆପଣମାନଙ୍କର ପେଟ ଚିରିବେ। ଟ୍ରାନ୍ସଫ୍ୟୁଜନ ମେଡ଼ିସିନରେ 10 ପରସେଣ୍ଟାଇଲ, ଆନାଟମିରେ 11 ପରସେଣ୍ଟାଇଲ ରଖିଲେ ଆଡ଼ମିସନ୍ ମିଳିପାରିବ। ବାୟୋକେମିଷ୍ଟ୍ରିରେ -8 ପରସେଣ୍ଟାଇଲ। ଯେଉଁ ଡାକ୍ତର ମାଇନସ୍ ନମ୍ବରରେ ବାୟୋକେମିଷ୍ଟ୍ରି ପଢ଼ିଛନ୍ତି, ସେ ଆପଣମାନଙ୍କର ରକ୍ତ ପରୀକ୍ଷାର ରିପୋର୍ଟକୁ ବ୍ୟାଖ୍ୟା କରିବେ। ଏହି ତଥ୍ୟ ନେଇ ଚର୍ଚ୍ଚା ହେଉଛି, ଏହା କ'ଣ ଶିକ୍ଷା ସଂସ୍କାର ନା ଶିକ୍ଷାର ମାନକୁ ତଳକୁ ଆଣିବାର ଅପଚେଷ୍ଟା? ଏଠାରେ ଏକ ପ୍ରାସଙ୍ଗିକ ପ୍ରସଙ୍ଗ, ପରସେଣ୍ଟାଇଲ ଓ ନମ୍ବର ସର୍ବଦା ସମାନ ନୁହେଁ। ପରସେଣ୍ଟାଇଲ ହେଉଛି ଆପେକ୍ଷିକ ମାନଦଣ୍ଡ, କିନ୍ତୁ ସାଧାରଣ ମନୋବୃତ୍ତିରେ ମାଇନସ୍ ଶବ୍ଦଟି ଏକ ଗୁରୁତର ଭୟ ସୃଷ୍ଟି କରୁଛି। ଏଠି ପ୍ରଶ୍ନ କେବଳ ସଂରକ୍ଷଣର ନୁହେଁ, ପ୍ରଶ୍ନ ହେଉଛି, ଡାକ୍ତରୀ ଭଳି ଜୀବନ ମୃତ୍ୟୁ ସମ୍ପୃକ୍ତ ବିଷୟରେ କଟ୍ ଅଫ୍ ଶୂନ୍ୟକୁ ନେଇଯିବା କ'ଣ ଦାୟିତ୍ୱଶୀଳ ରାଷ୍ଟ୍ରର ନୀତି? ଯେତେବେଳେ ମାଇନସ୍ ନମ୍ବରରେ ପିଜି ସିଟ୍ ମିଳୁଛି, ଏହି ନୀତିର ପରିଣାମ କେବଳ କାଗଜରେ ନୁହେଁ, କାର୍ଯ୍ୟକ୍ଷେତ୍ରରେ ଭୟଙ୍କର ଭାବେ ଦେଖିବାକୁ ମିଳିବ। ରୋଗୀମାନେ ଆଉ ଡାକ୍ତରଖାନାକୁ ଯିବା ପାଇଁ ଡରିବେ। ସଂରକ୍ଷଣ ଭାରତର ସାମ୍ବିଧାନିକ ସତ୍ୟ। ଏହାର ଉଦ୍ଦେଶ୍ୟ ବହୁ ବର୍ଷ ଧରି ସମାଜରେ ରହିଥିବା ଅସମାନତାକୁ ସଂଶୋଧନ କରିବା। କିନ୍ତୁ ଡାକ୍ତରୀ ଶିକ୍ଷାରେ ଏକ ନ୍ୟୁନତମ ମାନକ ଆବଶ୍ୟକ କି ନୁହେଁ? ସାମାଜିକ ନ୍ୟାୟ ଓ ଜୀବନ ସୁରକ୍ଷା, ଏହି ଦୁଇଟି ମୂଲ୍ୟକୁ ସନ୍ତୁଳିତ କରିବା ସରକାରଙ୍କ ଦାୟିତ୍ୱ। ଯଦି ନ୍ୟୁନତମ ଯୋଗ୍ୟତାକୁ ଅତ୍ୟଧିକ ତଳକୁ ଅଣାଯାଏ, ତେବେ ଏହା ପଛୁଆ ବର୍ଗର ଛାତ୍ରମାନଙ୍କୁ ମଧ୍ୟ ଅନ୍ୟାୟ କରେ, କାରଣ ସେମାନେ ମେହନତର ମୂଲ୍ୟ ହରାଇବେ। ଯଦି ସମସ୍ତେ ଜାଣିଯାଆନ୍ତି ଯେ ନମ୍ବର ଯେତେ ହେଉ ସିଟ୍ ମିଳିବ, ତେବେ ସେମାନେ ମେହନତ କାହିଁକି କରିବେ? ନିଟ୍ ପିଜି ଆଲୋଚନାରେ ସବୁଠାରୁ ଅନୁପସ୍ଥିତ ଶବ୍ଦ ହେଲା ରୋଗୀ। ଆଗାମୀକାଲି ଯଦି ଜଣେ ଅର୍ଥୋପେଡ଼ିକ୍ ସର୍ଜନ ଆପଣଙ୍କ ହାଡ଼ ଅପରେସନ କରନ୍ତି, ଆପଣ କ'ଣ ଚାହିଁବେ? ସାମାଜିକ ସମତା ନା ଶ୍ରେଷ୍ଠ ଦକ୍ଷତା? ଅସଲ ପକ୍ଷରେ ଦୁଇଟି ଯାକ ଆବଶ୍ୟକତା ରହିଛି, କିନ୍ତୁ ନିମ୍ନତମ ଦକ୍ଷତା ଛାଡ଼ି ସାମାଜିକ ସମତା ମଧ୍ୟ ସମ୍ଭବ ନୁହେଁ। ସରକାରୀ ପକ୍ଷ କହିପାରେ, ପିଜି ସିଟ୍ ଖାଲି ରହିଯାଉଥିଲା, ଗ୍ରାମୀଣ ଭାରତରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ରହିଛି, ସମାନ ସୁଯୋଗ ଦେବା ଆବଶ୍ୟକ। ଏହି ଯୁକ୍ତି ଅନୁଚିତ ନୁହେଁ, କିନ୍ତୁ ସମାଧାନ କ'ଣ ହେବା ଉଚିତ? କଟ୍ ଅଫ୍ ତଳକୁ କମାଇବା ନା ପ୍ରଶିକ୍ଷଣ ବ୍ୟବସ୍ଥାକୁ ମଜବୁତ କରିବା? ସଂସ୍କାରର ଅର୍ଥ ନୁହେଁ ମାନକକୁ ତଳକୁ ଆଣିବା, ମାନକକୁ ସମସ୍ତଙ୍କ ପାଇଁ ସୁଲଭ କରିବା। ଯଦି ଗୋଟିଏ ନୀତିର ଫଳ ଅପରେସନ ଥିଏଟରରେ ଦେଖାଯାଏ, ତେବେ ଦାୟିତ୍ୱ କାହାର? ସଂସ୍କାର ଦରକାର ନିଶ୍ଚୟ, ସାମାଜିକ ନ୍ୟାୟ ଆବଶ୍ୟକ ନିଶ୍ଚୟ, କିନ୍ତୁ ଡାକ୍ତରୀ ଶିକ୍ଷାରେ ନିମ୍ନତମ ଯୋଗ୍ୟତା ଅନିବାର୍ଯ୍ୟ, ଏହା ମଧ୍ୟ ସତ୍ୟ। ଭୋଟ ନୀତି ଓ ଜନସ୍ୱାସ୍ଥ୍ୟ ନୀତି ଭିନ୍ନ ହେବା ଉଚିତ। ତେଣୁ ପ୍ରଶ୍ନ, ଏହା ସଂସ୍କାର ନା ଭାରତର ସ୍ୱାସ୍ଥ୍ୟ ସେବା ପାଇଁ ଏକ ନୀରବ ବିପଦ? ଭରସା ଏବେ ଆମେ କାହା ଉପରେ କରିବା? ଶିକ୍ଷାର ଉନ୍ନତି ନା ନୀତିଗତ ଅବନତି ଉପରେ? କେନ୍ଦ୍ର ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ଏହାର ଉତ୍ତର ଦେବାକୁ ପଡ଼ିବ। ଡାକ୍ତରୀ ଶିକ୍ଷାରେ ନ୍ୟୁନତମ ଯୋଗ୍ୟତା ଆବଶ୍ୟକତା ରହିଛି କି ନାହିଁ? ଯଦି ନାହିଁ, ତେବେ ପରୀକ୍ଷାର ଆବଶ୍ୟକତା କ'ଣ ପାଇଁ? ଯଦି ଅଛି, ତେବେ ଏଭଳି କଟ୍ ଅଫ୍ କାହିଁକି? ସଂସ୍କାର ମାନେ ତଳକୁ କମାଇବା ନୁହେଁ, ସଂସ୍କାରର ମାନେ ସିଡ଼ିକୁ ମଜବୁତ କରିବା। ଆଜି ଯେଉଁ ନୀତିକୁ ସାମାଜିକ ନ୍ୟାୟ ନାମରେ ସମର୍ଥନ କରାଯାଉଛି, ସେହି ନୀତିର ଫଳ ଯଦି ଆସନ୍ତାକାଲି ଏକ ଅପରେସନ ଥିଏଟରରେ ଦେଖାଯାଏ, ତେବେ ଦାୟିତ୍ୱ କାହାର? ଭୋଟ ନୀତିରେ ଶିକ୍ଷାକୁ ବଳି ଦେଲେ ତାହାର ମୂଲ୍ୟ ଦେବେ ରୋଗୀମାନେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।